ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଓଡ଼ିଶାରେ 4 ଦିନ ରହିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ଲୋଗୋ ଉନ୍ମୋଚନ କରିଛି ରାଜ୍ୟ କଂଗ୍ରେସ। ଏହା ସହିତ ମିସ୍ କଲ୍ ଦେଇ ନ୍ୟାୟ ଯାତ୍ରାରେ ସାମିଲ ହେବା ପରେ ଲୋକଙ୍କୁ ଅପିଲ କରି କଂଗ୍ରେସ ଏକ ମୋବାଇଲ ନମ୍ବର ଜାରି କରିଅଛି। ରାହୁଲ ଗାନ୍ଧୀଙ୍କ ସହିତ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହେବା ପାଇଁ କଂଗ୍ରେସ ନେତା ଲୋକଙ୍କୁ ଅପିଲ କରିଛନ୍ତି। ତେବେ ଯାତ୍ରା ବେଳେ ଓଡ଼ିଶାରେ ରାହୁଲ ଗାନ୍ଧୀ 4 ଦିନ ରହିବେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଆ ଭାଷାକୁ ନେଇ ମତ ବିନିମୟ ପାଇଁ ସମ୍ମିଳନୀ ସାଜିବ ସୁନ୍ଦର ମଞ୍ଚ। ତେବେ ଉନ୍ନତ ହୋଇଛି ଓଡ଼ିଶା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉନ୍ମୋଚନ କରିଛନ୍ତି, ଯାହାର ଟ୍ୟାଗ୍ ଲାଇନ୍ ରହିଛି ଭାଷା ହିଁ ଭବିଷ୍ୟତ। ଏହି ଲୋଗୋ ଉନ୍ମୋଚନ ସହିତ ମୁଖ୍ୟମନ୍ତ୍ରୀ ଭାଷା ସମ୍ମିଳନୀର ବିପୁଳ ସଫଳତା କାମନା କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ବୁଦ୍ଧିଜୀବୀ, ଗବେଷକ, ବିଦ୍ୱାନ ଓ ଛାତ୍ରଛାତ୍ରୀଙ୍କର ମଧ୍ୟରେ ମତ ବିନିମୟ ପାଇଁ ଏହି ସମ୍ମିଳନୀ ମନ୍ଦିର ମଞ୍ଚ ଭାବେ କାର୍ଯ୍ୟ କରିବ। ପରବର୍ତ୍ତୀ ଅପଡେଟ୍, ଆସନ୍ତା 17 ତାରିଖରେ ଉଦ୍ଘାଟିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତା ପୂର୍ବରୁ ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଓବିସିସି ସଂସ୍ଥା ତେବେ ଶ୍ରୀମନ୍ଦିର ପ୍ରଶାସନ ହାତରେ ପରିକ୍ରମା ପ୍ରକଳ୍ପକୁ କରିବ ହସ୍ତାନ୍ତର। ଏପଟେ ପୁରୀ ପୁଲିସ ପ୍ରଶାସନ ଆଜିଠାରୁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସରିବା ଯାଏଁ ସୁରକ୍ଷା ଦାୟିତ୍ୱ ନିଜ ହାତକୁ ନେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କଂଗ୍ରେସ ଗଡ଼ରେ ପାଣ୍ଡିଆନ। ଆଜି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବଲାଙ୍ଗୀର ଜିଲ୍ଲା ଗସ୍ତ। ବଲାଙ୍ଗୀର ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନୀ ମଣ୍ଡଳୀ ବଲାଙ୍ଗୀର ଓ କଣ୍ଟାବାଞ୍ଜି ଏବଂ କଂଗ୍ରେସ ହାତରେ। ତେବେ ଏହି ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପାଣ୍ଡିଆନ ଆସି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହା ସହିତ ଟିଟିଲାଗଡ଼ ବିଧାନସଭା ନିର୍ବାଚନୀ ମଣ୍ଡଳୀର ତେବେ ସଇଁତରାରେ ପବ୍ଲିକ ମିଟିଂ ମଧ୍ୟ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିବ ଶୀତର ପ୍ରକୋପ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ରାତିର ତାପମାତ୍ରା। ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ରାତି ତାପମାତ୍ରା। ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଫଳରେ ଅଧିକ ଶୀତ ହେବ, ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିଛି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 58,500, 63,820 ଟଙ୍କା ରହିଛି। ସେହିପରି ଦେଶରେ ଆଜି 57,110, ସେହିପରି 62,350 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆତଙ୍କବାଦୀଙ୍କର ଟାର୍ଗେଟରେ ରାମ ମନ୍ଦିର ରାଜନେତା। ତେବେ ଗୋଇନ୍ଦା ବିଭାଗ କଲା ସତର୍କ, ଆଲର୍ଟରେ ସୁରକ୍ଷା ଦାୟିତ୍ୱରେ ଥିବା ଯବାନ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରା ଅଯୋଧ୍ୟା। ଦେଶର ବିଭିନ୍ନ ସ୍ଥାନରୁ ଅଯୋଧ୍ୟାକୁ ଛୁଟି ଆସୁଛନ୍ତି ଭକ୍ତ। ତେବେ ଦେଶର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ। ତେବେ ଏହା ପୂର୍ବରୁ ସତର୍କ ସୂଚନା ଜାରି କରିଛନ୍ତି ଗୋଇନ୍ଦା ବିଭାଗ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବର୍ତ୍ତମାନ ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଟ୍ରେଜେରୀ ଖୋଲିବାକୁ ଯାଉଛନ୍ତି, ଯାହାଦ୍ୱାରା ବହୁ ସଂଖ୍ୟକ ଲୋକ ଉପକୃତ ହେବେ। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ସରକାର ବିଚାରାଧୀନ 18 ମାସର ଡିଏ ବାକିଆ ରାଶି ମୁକ୍ତ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା ହେଉଛି। ଯଦି ସରକାର ଏହା କରନ୍ତି, ତେବେ ଏହା ଏକ ବୁଷ୍ଟର ଡୋଜ ପରି ହେବ, ଯାହା ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ। ଏହା ବ୍ୟତୀତ ସରକାରଙ୍କ ଦ୍ୱାରା ଡିଏ ମଧ୍ୟ ବୃଦ୍ଧି କରାଯିବ, ଯେଉଁ କାରଣରୁ ମୌଳିକ ବେତନରେ ରେକର୍ଡ ଭାଙ୍ଗିବା ସମ୍ଭାବନା ସୃଷ୍ଟି ହେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଆଉ କିଛି ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୋଟ 512 ଜଣଙ୍କୁ ନିଯୁକ୍ତି ପତ୍ର ମିଳିଥିବା ଜଣାପଡ଼ିଛି। ଏବେ 512 ନୂଆ ସରକାରୀ ପ୍ରଫେସର, ସରକାରୀ ଟ୍ରେନିଂ ଅଫିସର, କନିଷ୍ଠ ସରକାରୀ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ମିଳିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜାନୁଆରୀ 31ରୁ ବଜେଟ୍ ଅଧିବେଶନ ଦୁଇ ଗୁଣ ହୋଇପାରେ ମହିଳା ଚାଷୀଙ୍କର ଆୟ। ଆସନ୍ତା 31 ତାରିଖରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବଜେଟ୍ ଅଧିବେଶନ ପାଇଁ ସାଂସଦ ଏବେଠାରୁ ପ୍ରସ୍ତୁତି ହେଲାଣି।
ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ ଦିବସରେ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିବେ। ଅଧିବେଶନରେ ଏଥର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେବାର ଅନୁମାନ କରାଯାଇଛି। ତେବେ ଅଧିବେଶନ ପାଇଁ ସଂସଦ ପ୍ରସ୍ତୁତ ହେଉଥିବା ବେଳେ ଏହାରି ମଧ୍ୟରେ ଏକ ବଡ଼ ସୂଚନା ମଧ୍ୟ ହସ୍ତାନ୍ତର ହୋଇଛି। ତେବେ ସୂଚନା ରହିଛି ଯେ ଅଧିବେଶନରେ ମହିଳା ଚାଷୀଙ୍କର ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦ୍ୱିଗୁଣିତ ହୋଇପାରେ। ଆପଣଙ୍କର ମନେ ଥିବ ଯେ କିଛି ଦିନ ପୂର୍ବେ ନ୍ୟୁଜ୍ ଏଜେନ୍ସି ତେବେ ରାଇଟର୍ସ ରିପୋର୍ଟ କରିଥିଲେ କି ତେବେ ଜମିର ମାଲିକ ଥିବା ମହିଳା ଚାଷୀଙ୍କର ବାର୍ଷିକ ଦେୟ ଦ୍ୱିଗୁଣିତ କରିବେ, ମାନେ 6000 ଟଙ୍କା ପାଉଥିବା ଲୋକମାନଙ୍କୁ 12,000 ଟଙ୍କା ବୃଦ୍ଧି କରିବାକୁ ସରକାର ବିଚାର କରୁଛନ୍ତି। ତେବେ ସଂସଦରେ ଏହି ବଜେଟ୍ ଉପରେ ମୋହର ବାଜିପାରେ ବୋଲି ସୂଚନା ରହୁଅଛି। ତେବେ ଏହାରି ଭିତରେ ଯେଉଁ ସବୁ କିଷାନ ଯୋଜନା ଚାଷୀ ଭାଇମାନେ 6000 ଟଙ୍କା ତିନୋଟି କିସ୍ତିରେ ପାଉଛନ୍ତି, ସେ ଏଣିକି 2000 ବଦଳରେ 4000 ଟଙ୍କା ପ୍ରତି କିସ୍ତି ପାଇବେ ସୂଚନା ଆସୁଅଛି। ତେବେ ଖୁବ୍ ଶୀଘ୍ର ଏପରି ଫେବୃଆରୀ କେତେ ତାରିଖ ନା 9 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍। ଏଇ ଆସନ୍ତା 31 ତାରିଖରୁ 9 ତାରିଖ, ମାନେ 10 ଦିନ ପର୍ଯ୍ୟନ୍ତ ବଜେଟରେ ଏପରି କିଛି ଘୋଷଣା ହୋଇପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଡିଆରଡିଓରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏଠାରେ ଅଫିସର ପଦବୀରେ ଭର୍ତ୍ତି ହେଉଅଛି। ଆପଣ ଇଚ୍ଛା ରଖିଥିଲେ ଫଟାଫଟ କରନ୍ତୁ ଆବେଦନ। ଆବେଦନ କରିବାର ଶେଷ ତାରିଖ 12 ଜାନୁଆରୀ, ମାନେ କାଲି ରହିଅଛି। ଆବେଦନ କେବଳ ଅଫଲାଇନରେ ହେବ। ଏହି ପଦବୀ ଡେପୁଟେସନ୍ ପାଇଁ ହେବ। ଅଧିକ ଜାଣିବା ପାଇଁ ୱେବସାଇଟ୍କୁ ଯାଇପାରିବେ। ସେଥିପାଇଁ drdo.gov.inକୁ ଯାଇ ଭିଜିଟ୍ କରି ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ବୁଢ଼ା ବୁଢ଼ୀଙ୍କୁ ବୃଦ୍ଧାକାଳେ ମିଳିବ ଏଣିକି 3000 ଟଙ୍କା ପେନ୍ସନ୍। ଏଥିପାଇଁ ଏହିସବୁ କାମ କରନ୍ତୁ। ତେବେ ବୃଦ୍ଧାକାଳେ ସରକାର ଅନେକ ଉତ୍କଣ୍ଠ ଯୋଜନା ବର୍ତ୍ତମାନ ଚଲାଉଛନ୍ତି। ଯେଉଁମାନେ କାମଧାମ କରୁନାହାନ୍ତି ଓ ବୃଦ୍ଧାବସ୍ଥାରେ ସୁରକ୍ଷିତରେ କାଟିବାକୁ ଚାହୁଁଛନ୍ତି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ। ତେବେ ବୃଦ୍ଧା ଲୋକଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଯୋଗାଇଛନ୍ତି। ଯଦି ଆପଣ ପେନ୍ସନର ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଠିକ୍ ସମୟରେ ଏଥିପାଇଁ ଯୋଗ ଦେଇପାରିବେ, ଯାହା ଆପଣମାନଙ୍କ ପାଇଁ ଏକ ବଡ଼ ଅଫର ହେବ। ଆପଣଙ୍କର ବୟସ ସର୍ବନିମ୍ନ ବୟସ 18ରୁ 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ତେବେ ବୟସ ଅନୁଯାୟୀ ଆପଣ ଏଥିରେ ବିନିଯୋଗ କରିବେ, ଯାହା ସମସ୍ତଙ୍କର ହୃଦୟ ଜିତିବା ପାଇଁ ଯଥେଷ୍ଟ। ଯଦି ଆପଣ 18 ବର୍ଷ ବୟସରୁ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। 30 ବର୍ଷ ବୟସରୁ ଆପଣଙ୍କୁ 110 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ତେବେ 30 ବର୍ଷ ବୟସରୁ ଆପଣଙ୍କୁ ମାସିକ 220 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଥରେ ଆପଣ ସମସ୍ତ ସର୍ତ୍ତ ପୂରଣ କରିବା ପରେ ଆପଣ ଏହି ଯୋଜନା ଅଧୀନରେ ପ୍ରତି ମାସରେ ପେନ୍ସନ୍ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ନାମ ଯୋଡ଼ନ୍ତୁ ଏବେ ନୂଆ ଲୋକଙ୍କର। ଗରିବ ଜନସାଧାରଣଙ୍କୁ ସୁବିଧା ଯୋଗାଇ ଦେବାକୁ ସରକାର ଅନେକ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। ବର୍ତ୍ତମାନ ମାଗଣା ଯୋଜନା ଟ୍ରେଣ୍ଡିଂରେ ରହିଛି। ଏହିଭଳି ଯୋଜନାର ଲାଭ ଉଠାଇବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଭାରି ସଂଖ୍ୟାରେ ଲୋକ ମଧ୍ୟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଫ୍ରି ଯୋଜନାର ଲାଭ ଉଠାଇ ଆସୁଛନ୍ତି। ବର୍ତ୍ତମାନ ଏଭଳି ଏକ ଫ୍ରି ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଅଛି। ଯଦି ଆପଣ ଗରିବ ଶ୍ରେଣୀର ଭୁକ୍ତ ଏବଂ ଆପଣଙ୍କର ନାମ ରାସନ କାର୍ଡ଼ରୁ କଟିଯାଇଛି କିମ୍ବା ନାହିଁ, ତେବେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣଙ୍କୁ ରାସନ କାର୍ଡ଼ରେ ନାମ ତାଲିକାଭୁକ୍ତ କରିବାର ଉପାୟ କହିବାକୁ ଯାଉଛି। ଫଳରେ ଆପଣଙ୍କର ସମସ୍ତ ଚିନ୍ତା ଦୂର ହୋଇଯିବା ସହିତ ଆପଣ ମଧ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଫ୍ରି ରାସନର ସୁବିଧା ଉଠାଇ ପାରିବେ। ପ୍ରଥମେ ନିଜ ରାଜ୍ୟରେ କିମ୍ବା ଅଞ୍ଚଳରେ ଥିବା ଖାଦ୍ୟ ବିଭାଗ ଅଫିସକୁ ଯାଆନ୍ତୁ। ରାସନ କାର୍ଡ଼ରେ ପରିବାର ସଦସ୍ୟଙ୍କର ନାମ ଯୋଡ଼ନ୍ତୁ। ଏହାପରେ ଲିଙ୍କରେ କ୍ଲିକ୍ କରି ଆବେଦନ ଫର୍ମ ଭରନ୍ତୁ। ସମସ୍ତ ବିବରଣୀ ଭରିବା ପରେ ଆପଣଙ୍କର ରାସନ କାର୍ଡ଼ କିଛି ଦିନ ମଧ୍ୟରେ ଉପଲବ୍ଧ ହେବ। ଏହିପରି ପ୍ରୋସେସରେ ଆପଣମାନେ ନାମ ଯୋଡ଼ିପାରିବେ। ତାପରେ ଆପଣମାନେ ରାସନ କାର୍ଡ଼ରେ ଟଙ୍କା ମଧ୍ୟ ପାଇପାରିବେ ଏବଂ ମାଗଣା ରାସନ ସୁବିଧା ପାଇପାରିବେ। ତେବେ ସୂଚନା ରହୁଅଛି, ଏବେ ରାସନ କାର୍ଡ଼ ନୂଆ ଆବେଦନଠୁ ଆରମ୍ଭ କରି ନାମ ଯୋଡ଼ିବାଠୁ ଆରମ୍ଭ କରି କାଟିବା ଏବଂ ଟ୍ରାନ୍ସଫର୍ମ କରିବା ସବୁକିଛି ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଗାମୀ 5 ବର୍ଷ ମଧ୍ୟରେ ଗୁଜୁରାଟରେ 2 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବ ଆଦାନୀ ଗ୍ରୁପ୍। ତେବେ ଆଗାମୀ 5 ବର୍ଷ ମଧ୍ୟରେ ଗୁଜୁରାଟରେ ଗ୍ରୀନ୍ ଏନର୍ଜି ଆଣ୍ଡ ରିନ୍ୟୁଏବଲ୍ ସେକ୍ଟର 2 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବାର ଯୋଜନା ରଖିଛନ୍ତି ଆଦାନୀ ଗ୍ରୁପ, ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।